ସାଧାରଣ ନିର୍ବାଚନ କେବେ ହେବ ତାକୁ ନେଇ ରାଜ୍ୟରେ ଯେତିକି ଉତ୍କଣ୍ଠା, ତାଠାରୁ ଅଧିକ ଉତ୍କଣ୍ଠା ଲାଗି ରହିଛି ଏକ ଚର୍ଚ୍ଚାକୁ ନେଇ। ସେ ଚର୍ଚ୍ଚା ହେଲା ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ହେବ କି ନାହିଁ। ଦୁଇ ଦଳର ପ୍ରମୁଖ ନେତା ଯଦିଓ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ବିଭିନ୍ନ ଦିଗ ଏବଂ ପରିସ୍ଥିତିକୁ ତର୍ଜମା କରି ବିଶେଷଜ୍ଞମାନେ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ପାରୁନାହାନ୍ତି।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ।
ଏଇ ପ୍ରକାରର ଗୁଜବକୁ ଗଣମାଧ୍ୟମ ମାଧ୍ୟମରେ ବେଶୀ ପ୍ରଚାର ପ୍ରସାର କରାଉଛନ୍ତି। କାହିଁକି କରାଉଛନ୍ତି ଆମେ ବି ବୁଝିପାରୁନୁ।
ମେଣ୍ଟ ଚର୍ଚ୍ଚାରେ ନୂଆ ମୋଡ଼। ବିଜେଡି କହିଲା ନା, ବିଜେପି କହିଲା ନା। ଏବେ ପ୍ରଶ୍ନ, ମେଣ୍ଟ ସମ୍ଭାବନାର ପଡ଼ିଲା କି ପୂର୍ଣ୍ଣଚ୍ଛେଦ? ଗତ କିଛି ଦିନ ଧରି ବେଶ ଜୋରଦାର ଚର୍ଚ୍ଚା ଚାଲିଥିଲା ଯେ ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହୋଇପାରେ। ସାରା ରାଜ୍ୟରେ ଏଭଳି ଏକ ରାଜନୈତିକ ସମୀକରଣକୁ କେହି ହଠାତ୍ ବିଶ୍ୱାସ ବି କରିପାରୁନଥିଲେ। କିନ୍ତୁ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି ସବୁ ଆସନରେ ଲଢ଼ିବ ଏବଂ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ କହିଛନ୍ତି ଏହା ଏକ ଗୁଜବ।
କ୍ରିକେଟ ଭଳି ରାଜନୀତିରେ ମଧ୍ୟ ଅନିଶ୍ଚିତତା ଲାଗି ରହିଥାଏ। କେତେବେଳେ କ'ଣ ହେବ ତାହା ଠିକ୍ରେ କେହି କିଛି କହିପାରନ୍ତି ନାହିଁ। ରାଜ୍ୟ ରାଜନୀତିରେ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା ଆରମ୍ଭ ହେଲା। ତାପରେ ପୁଣି ସେଇ ଚର୍ଚ୍ଚା ସମ୍ଭାବନା ଉପରେ ରାଜନୈତିକ ଦଳଗୁଡ଼ିକ ଖଣ୍ଡନ କରିବା ପଛର ରହସ୍ୟ କ'ଣ ତାହା ଏଯାଏଁ ବୁଝା ପଡ଼ୁନାହିଁ।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ। ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ। ଗୁଜବର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କରିଛନ୍ତି। ଗୁଜବର ହାତ ଗୋଡ଼ ନାହିଁ।
ଏ ଯୋଉ ମେଣ୍ଟ ଗୁଜବ ଏବଂ ଆମେ ଯାହା ବୁଝୁଛୁ ତାହା ହେଉଛି କି ଏଇ ଯୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ, କିଛି ନେତା ଏଇ ପ୍ରକାରର ଗୁଜବକୁ ଗଣମାଧ୍ୟମ ମାଧ୍ୟମରେ ବେଶୀ ପ୍ରଚାର ପ୍ରସାର କରାଉଛନ୍ତି। କାହିଁକି କରାଉଛନ୍ତି ଆମେ ବି ବୁଝିପାରିନୁ।
मेरी जानकारी में कोई अलायंस किसी स्तर पर नहीं है चर्चा, ना मेरी राष्ट्रीय अध्यक्ष से भी बात हुई है और नेताओं से भी बात हुई है, प्रदेश में भी कोई चर्चा मेरी जानकारी में नहीं है।
ମେଣ୍ଟ ସମ୍ଭାବନାରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଲା କି ନା ପଛରେ କିଛି ରହସ୍ୟ ରହିଛି? ଆସନ୍ତା ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥର 8 ଲେନ୍ ରାସ୍ତାକୁ ଉଦ୍ଘାଟନ କରିବେ ମୋଦି। ଏଥିସହ ଏକ ସାଧାରଣ ସଭାରେ ଜନତାଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ମାର୍ଚ୍ଚ 5 ତାରିଖ ହେଉଛି ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ବିଜୁ ବାବୁଙ୍କ ଜନ୍ମଦିନ। ଏହି ଦିନକୁ ପଞ୍ଚାୟତିରାଜ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନ ବିଜେଡି ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମର ଯୋଜନା କରିଛି।
ମେଣ୍ଟ ଚର୍ଚ୍ଚାକୁ ବର୍ତ୍ତମାନ ସମୟରେ ବିଜେଡି ବିଜେପି ଖଣ୍ଡନ କରୁଥିବା ବେଳେ ସେଇ ନିର୍ଦ୍ଦିଷ୍ଟ ବିଜୁ ଜୟନ୍ତୀରେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ସେଇ ଉତ୍କଣ୍ଠାରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ।
ମେଣ୍ଟ ହେଇଥିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଘାତକ ନିଷ୍ପତ୍ତି ହେଇଥାନ୍ତା ଉଭୟ ବିଜେଡି ବିଜେପି ପାଇଁ, କାରଣ ଏଠି ବିଜୁ ଜନତା ଦଳ ହେଉଛି ଶାସକ ଦଳ ଏବଂ ତା ବିରୁଦ୍ଧରେ ପ୍ରମୁଖ ରାଜନୈତିକ ଶକ୍ତି ଭାବରେ ବିଜେପି ଉଭା ହେଇଛି। ଶାସକ ଦଳ ଏବଂ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଯଦି ଉଭୟ ଦଳ ହାତ ମିଳେଇ ଦେବେ ତାହେଲେ ମୁକାବିଲାର ମଇଦାନ ସମ୍ପୂର୍ଣ୍ଣ ଓଲଟିଯିବ ଏବଂ ଏଇ କଥାର ଫାଇଦା ହୁଏତ କଂଗ୍ରେସ ନେଇଯାଇପାରିଥାନ୍ତା।
ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆସିଲେ ପଦୁଟିଏ ବି କହିଲେନି, ରାଜନାଥ ସିଂ ଆସିଲେ ପଦୁଟିଏ ବି କହିଲେନି। ଏଠି ଗୋଟେ ପଲିଟିକାଲ ରାଇଭାଲ ଅଛି ଯିଏ ହେଉଛି ବିଜେଡି, ତା ପ୍ରତି କିଛି ନ କହିବା ଏବଂ ବିଜେଡି ତରଫରୁ ଆପଣଙ୍କର କେନ୍ଦ୍ରୀୟ ନେତୃମାନଙ୍କୁ କୌଣସି ପ୍ରକାର ଆକ୍ଷେପ ନ କରିବା, କୌଣସି ପ୍ରକାର ସମାଲୋଚନା ନ କରିବା, ବିଜେପିକୁ ଆଜ୍ ଏ ହୋଲ୍ ସମାଲୋଚନା କିଛି ଦିନ ଧରିକିରି ନ କରିବା, ଯେଉଁଟା ସ୍ପଷ୍ଟ ଲାଗୁଛି ଦୁଇ ଦଳ ଗୋଟେ ବୁଝାମଣାରେ ପହଞ୍ଚିଛନ୍ତି ଏବଂ ସେମାନେ ମେଣ୍ଟ ଆଡ଼କୁ ଗତି କରୁଛନ୍ତି।
ମେଣ୍ଟ ସମ୍ଭାବନାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ବୋଧହୁଏ ମୋଦିଙ୍କ ଗସ୍ତ ପରେ ଏ ବିଷୟରେ ଏକ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହିତ ସତ୍ୟଜିତ ସେନାପତି ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।